ଅନ୍ୟ ଖବରକୁ ଆସିବା। ମୋଦି ସରକାରକୁ ପୂରିଛି 4 ବର୍ଷ। ଦେଶରେ ବଢ଼ି ଚାଲିଥିବା ଅତ୍ୟାଚାର, ଲୁଣ୍ଠନ, ଦରବୃଦ୍ଧି, ପ୍ରତାରଣା ଓ ସାମ୍ପ୍ରଦାୟିକତା ଭଳି ବିଭିନ୍ନ ଘଟଣା ପାଇଁ ମୋଦି ସରକାରକୁ ଦାୟୀ କରି 106ଟି ସଂଗଠନ ଏକତ୍ରିତ ହୋଇ ରଣହୁଙ୍କାର ଦେଇଛନ୍ତି। ଲୋୟର ପିଏମ୍ଜିରେ ବିଶାଳ ସମାବେଶ କରି କେନ୍ଦ୍ର ସରକାରଙ୍କ ବିରୋଧରେ ନାରା ଦେଇଛନ୍ତି।
ଅଧିକାର ଆନ୍ଦୋଳନ ଜିନ୍ଦାବାଦ। ଏ ଲଢ଼େଇ ଚାଲିଛି, ଚାଲିବ। ମେହନତି ମଣିଷର ସ୍ୱାର୍ଥ ପାଇଁ ଏ ଲଢ଼େଇ ଚାଲିଛି, ଚାଲିବ। ଇନକଲାବ ଜିନ୍ଦାବାଦ। ସାଧାରଣ ମଣିଷର ଏକତା ଜିନ୍ଦାବାଦ। ମେହନତି ମଣିଷର ଏକତା ଜିନ୍ଦାବାଦ। ଜନ ଅଧିକାର, ଜନ ଏକତା, ଜନ ଅଧିକାର ଆନ୍ଦୋଳନ ଜିନ୍ଦାବାଦ। ମେହନତି ମଣିଷର ସ୍ୱାର୍ଥର ସୁରକ୍ଷା ପାଇଁ ଲଢ଼େଇ ଚାଲିଛି, ଚାଲିବ। ଶ୍ରମିକ ଛଟେଇ ବିରୁଦ୍ଧରେ ଦେଶବାସୀ ଏକ ହୁଅ। ଆରେ ଯୁବକକୁ କର୍ମ ନିଯୁକ୍ତି ଦାବିରେ ନରେନ୍ଦ୍ର ମୋଦି ବିରୁଦ୍ଧରେ ଦେଶବାସୀ ଏକ ହୁଅ। ଶ୍ରମିକ ଛଟେଇ ବିରୁଦ୍ଧରେ ଏକ ହୁଅ। କୃଷି ଶ୍ରମିକର ସୁରକ୍ଷା ପାଇଁ ଏକ ହୁଅ।
ପଡ଼ିବ ଭାଇ, ଟିକେ ମୋ କ୍ୟାମେରାଟା ଦେଖୁଥିବ, ନହେଲେ ପରେ ନଷ୍ଟ ହେଇଯିବ ପୁରା।
ତାମିଲନାଡୁରେ ଗୁଳି କରି ଶ୍ରମିକଙ୍କୁ ମାର ମୋଦି ସରକାରଙ୍କର ଜବାବ ଦିଅ। ଏ ତାମିଲନାଡୁରେ ଗୁଳି କରି ସରକାର ସାଧାରଣ ମଣିଷକୁ ମାରିବା ଚଳିବ ନାହିଁ। କମ୍ପାନୀ ସ୍ୱାର୍ଥରେ ନରହତ୍ୟା ଚଳିବ ନାହିଁ।
ଆରେ ନିଅ, ବର୍ଷା ହଉଛି, ସେ କେତେ ସମୟ ଠିଆ ହେବେ?
ଇନକଲାବ ଜିନ୍ଦାବାଦ। ଆରେ ମୋଦି ସରକାର ଡାଉନ ଡାଉନ।
କାଇଁ ବା?
ଶ୍ରମିକ ବିରୋଧୀ ମୋଦି ସରକାର ଡାଉନ ଡାଉନ। ଛାତ୍ର ବିରୋଧୀ ମୋଦି ସରକାର ଡାଉନ ଡାଉନ।
ହ୍ୟାଲୋ,
କୃଷକ ବିରୋଧୀ ମୋଦି ସରକାର ଡାଉନ। ଇନକଲାବ ଜିନ୍ଦାବାଦ। ଆରେ ମଣିଷ, ଭାରତବର୍ଷର ମେହନତି ମଣିଷ ଏକ ହୁଅ।
ନା। କେନ୍ଦ୍ରରେ ମୋଦି ସରକାରକୁ ପଡୁଛି 4 ବର୍ଷ, ଆଉ 4 ବର୍ଷର ସଫଳତାର ବିଭିନ୍ନ ବିଭାଗର ମନ୍ତ୍ରୀମାନେ 4 ବର୍ଷର ସଫଳତାର ବାର୍ତ୍ତା ବଖାଣୁଛନ୍ତି। କିନ୍ତୁ ତା ପୂର୍ବରୁ କଟକ ଆସୁଛନ୍ତି ମୋଦି ଆଉ ସଫଳତା ବଖାଣିବାକୁ ଆସିଛନ୍ତି। ବର୍ତ୍ତମାନ ଲୋୟର ପିଏମଜିରେ ଆମେ ଅଛୁ, ଯେଉଁଠି 106ରୁ ଉର୍ଦ୍ଧ୍ୱ ସଂଗଠନ ଏକତ୍ରିତ ହୋଇଛନ୍ତି। ଆଉ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ବର୍ଷା ହେଉଛି ତଥାପି ଖାତିର ନକରି ଏକତ୍ରିତ ହୋଇଛନ୍ତି 106ରୁ ଉର୍ଦ୍ଧ୍ୱ ସଂଗଠନ, ଆଉ ଯାହାର ନାଁ ରଖିଛନ୍ତି ଜନ ଏକତା ଜନ ଅଧିକାର ଆନ୍ଦୋଳନ। ଆଉ ଏ ଆନ୍ଦୋଳନ ମଧ୍ୟରେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେଭଳି ଭାବରେ ରାଜ୍ୟରେ ତୈଳ ଦରଠୁ ଆରମ୍ଭ କରି ଗଣତନ୍ତ୍ରକୁ ହତ୍ୟା କରିବାଠୁ ଆରମ୍ଭ କରି ଏଟିଏମ୍ର ଟଙ୍କା ବାହାରିବାଠୁ ହତ୍ୟା କରି ବିଭିନ୍ନ ଯଦି ଦେଖିବେ ବିଭିନ୍ନ ସମସ୍ୟା ଭିତରେ ଛନ୍ଦି ହୋଇପଡ଼ିଛି ମୋଦି ସରକାର। କିନ୍ତୁ କେନ୍ଦ୍ରର ସରକାର ସଫଳତାର ବାର୍ତ୍ତା ବାଣ୍ଟୁଛି, ଆଉ ଏହାକୁ କିଭଳି ଏଠି ବିରୋଧ କରୁଛନ୍ତି ସିଧାସଳଖ ମଧ୍ୟ ପ୍ରତିକ୍ରିୟା ବରିଷ୍ଠ ନେତାମାନେ ଆମ ସହିତ ଉପସ୍ଥିତ ଅଛନ୍ତି, ଯେଉଁମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି ବର୍ଷାକୁ ଖାତିର ନ କରି। କ'ଣ କହିବେ, ଯେଭଳି ମୋଦି ସରକାର 4 ବର୍ଷ ପୂରଣ କରୁଛି, ସଫଳତାର ମାନେ ସେମାନେ ଡିଣ୍ଡିମା ପିଟୁଛନ୍ତି ଆମେ ସଫଳତା କରିଛୁ ବୋଲି 4 ବର୍ଷ ଭିତରେ, କିନ୍ତୁ ଆପଣ ଆଜି ବିରୋଧ କରୁଛନ୍ତି, କାହିଁକି ବିରୋଧ?
କେନ୍ଦ୍ରରେ ମୋଦି ସରକାର କ୍ଷମତାସୀନ ହେବା ପରେ ସାଧାରଣ ମଣିଷର ଜୀବନ ବିପର୍ଯ୍ୟସ୍ତ ହୋଇପଡ଼ିଛି। ତୈଳ ଦର ବୃଦ୍ଧି ଠାରୁ ଆରମ୍ଭ କରି ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ଆକାଶ ଛୁଆଁ ହୋଇଛି। ବେକାରୀର ମାନେ ଆର୍ତ୍ତଚିତ୍କାରରେ ବେକାର ଯୁବକ ଆତ୍ମହତ୍ୟା କରୁଛି। ସାରା ଦେଶରେ କୃଷକ, ଶ୍ରମିକ ନାହିଁ ନଥିବା ହଇରାଣର ଶିକାର ହେଉଛନ୍ତି। କୃଷକ ସାରା ଦେଶରେ ଆତ୍ମହତ୍ୟାର ରେକର୍ଡ ଭାଙ୍ଗିଛି। ଏହା ବିରୁଦ୍ଧରେ ସର୍ବୋପରି ମୋଦି ସରକାର ନେତୃତ୍ୱରେ ସାରା ଦେଶରେ ଗେରୁଆ ରଙ୍ଗର ପ୍ରତିଷ୍ଠା, ଗେରୁଆ ଆଦର୍ଶର ପ୍ରତିଷ୍ଠା ପାଇଁ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ବୁଦ୍ଧିଜୀବୀଙ୍କୁ ହତ୍ୟା କରାଯାଉଛି, ଲେଖକ, ସାହିତ୍ୟିକ, ଗଣମାଧ୍ୟମର ପ୍ରତିନିଧି ଏଥିରୁ ବାଦ ପଡ଼ିନାହାନ୍ତି। ଯାହାର ପ୍ରତିବାଦ କରି ସାଧାରଣ ମଣିଷର ସ୍ୱାର୍ଥ ରକ୍ଷା ପାଇଁ ଭାରତବର୍ଷର ତମାମ ଏ ପ୍ରତିବାଦ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଉଛି। ଜନ ଅଧିକାର, ଜନ ଏକତା, ଜନ ଅଧିକାର ପରିଷଦ ଆନ୍ଦୋଳନ ଆହ୍ୱାନ କ୍ରମେ ଆଜି ଭୁବନେଶ୍ୱର ରାଜରାସ୍ତା ଉପରେ 106ରୁ ଉର୍ଦ୍ଧ୍ୱ ସଂଗଠନ ଆପଣମାନେ ଦେଖୁଛନ୍ତି, ପ୍ରବଳ ବର୍ଷା ସତ୍ତ୍ୱେ ଏକାଠି ହେଇଛନ୍ତି। ମୋଦି ସରକାରର ଜନବିରୋଧୀ ନୀତି, ଗଣତନ୍ତ୍ରକୁ ହତ୍ୟା, ଦରଦାମ ବୃଦ୍ଧି, ବେକାରୀ, ଶ୍ରମିକ ଛଟେଇ, କୃଷକ ଆତ୍ମହତ୍ୟା, ଗୁଳି କରି ଶ୍ରମିକ କୃଷକକୁ ଆତ୍ମହତ୍ୟାର ପ୍ରତିବାଦ କରିବା ପାଇଁ ସାଧାରଣ ମଣିଷର ସ୍ୱାର୍ଥ ରକ୍ଷା ଯେଉଁ ଦାବି, ସେ ଦାବିକି ଆହୁରି ତ୍ୱରାନ୍ୱିତ କରିବା ପାଇଁ, ଆହୁରି ଦୃଢ଼ତର କରିବା ପାଇଁ ଆଜି ଆନ୍ଦୋଳନ। ଏ କାର୍ଯ୍ୟକ୍ରମ ସେତେ ଦିନ ଯାଏ ଚାଲିବ ଯେ ପର୍ଯ୍ୟନ୍ତ ସାରା ଦେଶରେ ମୋଦି ସରକାରର ପତନ ନ ଘଟିଛି।
ନିହାତି ଭାବରେ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, 4 ବର୍ଷ ଡିଣ୍ଡିମା ପିଟୁଥିବା ବେଳେ କିଭଳି ସାଧାରଣ ଜନତା ହଇରାଣ ହେଉଛନ୍ତି। ଆଉ କିଛି ନେତା ମଧ୍ୟ ଆମ ସହିତ ଅଛନ୍ତି, କ'ଣ କହିବେ ଆପଣ ଭାବୁଛନ୍ତି ଏହା ଦ୍ୱାରା ଚାପ ପ୍ରୟୋଗ କରିପାରିବେ?
ଶୁଣନ୍ତୁ, ଭାରତବର୍ଷର ଗଣତନ୍ତ୍ରରେ ଲୋକ ହେଉଛନ୍ତି ସବୁଠୁ ବଡ଼।
ମୋଦି ସରକାର ସାଧାରଣ ମଣିଷର ସ୍ୱରକୁ ଦବାଇ ଦେଇକରି ସାଧାରଣ ମଣିଷ ଉପରେ ଅକଥନୀୟ ଅତ୍ୟାଚାର ଆରମ୍ଭ କରିଛନ୍ତି ଏବଂ ଦରଦାମକୁ ଉତ୍କଟ ଭାବରେ ବଢ଼ିବାରେ ଲାଗିଛି। ଦେଶରେ ନିଯୁକ୍ତି ସୃଷ୍ଟି ହେଉନି, ଶ୍ରମିକମାନଙ୍କ ଉପରେ ଆକ୍ରମଣ କରାଯାଉଛି ଏବଂ ଶ୍ରମ ଆଇନକୁ ସଂଶୋଧନ କରାଯାଉଛି। କର୍ପୋରେଟ୍ ହାଉସ୍ମାନଙ୍କୁ ସୁବିଧା ଦେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବେ ଗତକାଲି ତାମିଲନାଡ଼ୁର ଟୁଟିକୋରିନରେ ବେଦାନ୍ତ ଷ୍ଟେରିଲାଇଟ୍ ବିରୁଦ୍ଧରେ ପ୍ରାୟ 20,000 ଶ୍ରମିକ ଯେତେବେଳେ ଏକାଠି ହେଇକରି ଫାଟକ ପାଖକୁ ଯାଉଥିଲେ, ସେତେବେଳେ ପୋଲିସର ନିର୍ମମ ଅତ୍ୟାଚାର ଏବଂ ପୋଲିସର ଗୁଳିଚାଳନାରେ 11 ଜଣ ଶ୍ରମିକ ମୃତ୍ୟୁ ହୋଇଛନ୍ତି ଏବଂ 30ରୁ ଅଧିକ ଶ୍ରମିକ ଆହତ ହୋଇଛନ୍ତି। ଏବଂ ସେଥିପାଇଁ କର୍ପୋରେଟ୍ ହାଉସ୍ମାନଙ୍କୁ ସୁବିଧା ଦେବା ପାଇଁ ବେଦାନ୍ତଠୁ ଆରମ୍ଭ କରି ଆପଣଙ୍କର ଆଦାନୀ ଆମ୍ବାନୀଠୁ ଆରମ୍ଭ କରି ସମସ୍ତଙ୍କୁ କର୍ପୋରେଟ୍ ହାଉସ୍ର ଟଙ୍କା ବଢ଼ିବାରେ ଲାଗିଛି। ତେଣୁ ଆ ବିରୁଦ୍ଧରେ ଜନମତ ଆସ୍ତେ ଆସ୍ତେ କୁହୁଳିବାରେ ଲାଗିଛି, ଅସନ୍ତୋଷ ପ୍ରକାଶ ହେବାରେ ଲାଗିଛି।
ଯଦି ଆଉ କିଛି ଦିନ ପରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି କଟକ, କଟକରେ ମଧ୍ୟ ସଫଳତାର ବାର୍ତ୍ତା ବାଣ୍ଟିବେ, ତାକୁ ଆପଣ ବିରୋଧ କରିବେ କି?
ଆମେ ସମଗ୍ର ଓଡ଼ିଶା।